କ'ଣ ହିଁ ପାପ କରିଥିବି ଯେ ଏଇଠି ଆସିଲେ ସବୁ ପାପ ଧୋଇ ହେଇଯିବ। ତ ଜଗାର କଥା ହିଁ ସେମିତି। ମାନେ ମୁଁ ବହୁତ ମାନେ ଠାକୁରଙ୍କୁ। ଆଉ ମୁଁ ଛୁଆ ବେଳଠୁ ମାନେ ମୁଁ ଠାକୁରଙ୍କୁ ଗୋଟେ ମୁଁ ଯେମିତି କହିଲି, ମୋ ପରିବାରର ସଦସ୍ୟ ପରି ଭାବେ। ମୋର ଦୁଃଖରେ, ମୋର ସୁଖରେ, ମୋ ପଶୁମାନଙ୍କ ପାଇଁ ଯେତେବେଳେ ଯାହା ମାଗିବାର ଥାଏ, ମୁଁ ସବୁବେଳେ ଜଗା ପାଖରେ ମୋର ଉଣା କରେ। ଆଉ ସେଥିପାଇଁ ମୁଁ ଯେବେ ବି ମହାପ୍ରଭୁଙ୍କୁ ଦେଖି, କୋଉଠି ନା କୋଉଠି ଆଖିରେ ଲୁହ ଆସିଯାଏ। ସେଇ ଭଲ ପାଇବା I think ସବୁ ଓଡ଼ିଆ ମାନଙ୍କର ରହିଛି। ଆମେ ଓଡ଼ିଆ ମାନେ କୋଉଠି ନା କୋଉଠି ମହାପ୍ରଭୁଙ୍କୁ ନିଜର ବନ୍ଧୁ ଭାବରେ ଗ୍ରହଣ କରିଛୁ। ସେଥିପାଇଁ ତା ଆଖି ଦେଖିଦେଲେ, ତା ସାଙ୍ଗରେ ଟିକେ କଥା ହେଇଗଲେ, ତାକୁ ଚାହିଁଦେଲେ ଲାଗେ ଯେମିତି ସବୁ କିଛି ପାଇଗଲି। ଆଜି ମଲେ ବି ଦୁଃଖ ଲାଗିବନି, ସେମିତି ସୁଖ ଦିଅନ୍ତି ମହାପ୍ରଭୁ। ଆଉ ସେଇ ସୁଖ, ସେଇ ଶାନ୍ତି ମୁଁ ଆଜି ପାଇଛି। ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି, ସାରା ଓଡ଼ିଶା ପାଇଁ ପ୍ରାର୍ଥନା କରିଛି, ସବୁ ପଶୁପକ୍ଷୀଙ୍କ ପାଇଁ ପ୍ରାର୍ଥନା କରିଛି। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ଜୀବନରେ ସୁଖ ଶାନ୍ତି ଆସିଯାଉ। ଯଦି ବି ଦୁଃଖ ଆସୁଛି, ତାକୁ ଲଢ଼ିବାର ସାହସ ମହାପ୍ରଭୁ ଦିଅନ୍ତୁ, ସେଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି। ଆଉ ଖାସ୍ ଆଜି ଆସିବାର ରିଜନ୍ ହେଉଛି ଆମ ସିନେମା। ତ ସିନେମା ପାଇଁ ନିଶ୍ଚୟ ପ୍ରାର୍ଥନା କରିଛି, ଆମ ସିନେମା ଲୋକଙ୍କ ପାଖରେ ପହଞ୍ଚୁ। ଯୋଉ ସିନେମାକୁ ଏତେ ସେ ସିନେମା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇ ଚେଷ୍ଟା ଆମେ ସବୁବେଳେ କରି ଆସିଛୁ। ଶିକାର ପାଇଁ ଆମେ ବହୁତ ଦିନ ହବ ଆମେ ଆମର ଚର୍ଚ୍ଚା ଆରମ୍ଭ କରିସାରିଛୁ, ଲୋକଙ୍କ ପାଖରେ ପହଞ୍ଚିବାର ଚର୍ଚ୍ଚା ଆରମ୍ଭ କରିସାରିଛୁ। ଏବେ ଆଉ କିଛି ଦିନ, ଆଉ କିଛି 2-3 ଦିନ ହିଁ ରହିଲା, 12 ଜୁନରୁ ସିନେମା ଆପଣଙ୍କର ହେଇଯିବ, ଶିକାର ଆପଣଙ୍କର ହେଇଯିବ। ସିନେମାକୁ ଯାଇକି ଦେଖନ୍ତୁ। ଆମର ଯାହା ଯେତିକି କଷ୍ଟ ପରିଶ୍ରମ କରିଛୁ, ଲାଗିବ ଯେମିତି ତାର ଫଳ ଆମକୁ ମିଳିଲା। ଏଇଠି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ, କିନ୍ତୁ ଗୋଟେ କଳାକାର ହିସାବରେ ଯେତେବେଳେ ଆମେ ସିନେମାଟେ କରୁ, ଯେତେବେଳେ ଦର୍ଶକଟେ ବଡ଼ ପର୍ଦ୍ଦାରେ ପ୍ରେକ୍ଷାଳୟରେ ସିନେମା ଦେଖିବାକୁ ଆସେ, ଲାଗେ ଯେମିତି ଆମ ଭଗବାନ ଆସିଛନ୍ତି ଆମକୁ ଦେଖିବା ପାଇଁ। କାରଣ ଆମ ପାଇଁ, ଗୋଟେ କଳାକାର ପାଇଁ ତା ଭଗବାନ ହେଲେ ତା ଦର୍ଶକ। ତ ଆପଣମାନଙ୍କୁ ପୁଣି ଥରେ ମୁଁ ଅନୁରୋଧ କରିବି ହାତ ଯୋଡ଼ିକି, 12 ଜୁନରୁ ଶିକାର ସିନେମା ରିଲିଜ ହେଉଛି। ଆମର ଏଣ୍ଟାୟାର ଟିମ୍ ଆପଣଙ୍କୁ ଅନୁରୋଧ କରୁଛୁ, ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ। ଯଦି ଭଲ ଲାଗିଲା ଜଣାନ୍ତୁ, ଯଦି ଭଲ ନ ଲାଗିଲା ସେଇଟା ମଧ୍ୟ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ତାକୁ ଠିକ୍ କରିବା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସଚିକାନ୍ତ ଜେନା, ସଚି ସର୍ ଜି ଆମର ପ୍ରଯୋଜକ ସାଜିଛନ୍ତି। ତାଙ୍କ ସାହସ, ତାଙ୍କ ସପୋର୍ଟ ନଥିଲେ ଏ ସିନେମା ରଜରେ ଆସିବାଟା ବହୁତ କଷ୍ଟକର ହେଇଯାଇଥାନ୍ତା। ରଜରେ ଗୋଟେ ବଡ଼ ପର୍ଦ୍ଦାରେ ସିନେମା ଆସିବା ସୌଭାଗ୍ୟର କଥା, ଆଉ ମୋର ଭାଗ୍ୟ ଯେ ମୋତେ ଏଇଥର ସେଇ ସୁଯୋଗ ମିଳିଛି। ତା ସହିତ ମୁଁ ଚାହିଁବି ମୋ ଡିରେକ୍ଟର ବାପି ସାର୍, ମୃତ୍ୟୁଞ୍ଜୟ ସାହୁ, ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ତା ସହିତ ପୁରା ଏଣ୍ଟାୟାର ଷ୍ଟାର କାଷ୍ଟକୁ ଧନ୍ୟବାଦ ଦେବି। ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ, କେବଳ ବାକି ରହିଲା ଆପଣମାନେ ଯାଇକି ପ୍ରେକ୍ଷାଳୟରେ ଦେଖିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।